ମଣିଷ ଓ ମାଙ୍କଡ଼ ପରସ୍ପର ଭିତରେ ରହିଛି ବନ୍ଧୁତା। ଦୁଃଖରେ ପରସ୍ପରକୁ କରନ୍ତି ସହାୟତା। ମଣିଷ ହେଉ ବା ମାଙ୍କଡ଼, ତାଙ୍କ ଭିତରେ ରହିଛି ସ୍ନେହ, ଶ୍ରଦ୍ଧା ଓ ବନ୍ଧୁତା। ଜଣଙ୍କ ଦୁଃଖରେ ଆଉ ଜଣେ ଦରଦ ଓ ସହାନୁଭୂତି ଢାଳିଦିଏ। ବାନରରୁ ସମୟାନୁଗତିରେ ମଣିଷ ନିଜର ପରିଚୟ ତିଆରି କଲେ ବି ପରସ୍ପର ମଧ୍ୟରେ ରହିଛି ଆତ୍ମିକ ଓ ଆଧ୍ୟାତ୍ମିକ ସମ୍ପର୍କ। ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀରାମ ବାନର ସେନା ନେଇ ଲଙ୍କା ବିଜୟ କରି ସୀତାଙ୍କୁ ଉଦ୍ଧାର କରିଥିଲେ। ରାବଣର ପୁଅ ଇନ୍ଦ୍ରଜିତ ଲକ୍ଷ୍ମଣଙ୍କୁ ଶକ୍ତିଭେଦ କରିଥିଲେ। ରାମଭକ୍ତ ହନୁମାନ ରାତାରାତି ଗନ୍ଧମାର୍ଦ୍ଦନ ପର୍ବତ ଉଠାଇ ଆଣିଥିଲେ। ଗନ୍ଧମାର୍ଦ୍ଦନ ପର୍ବତରେ ଥିବା ବିଶଲ୍ୟକରଣୀ ଦ୍ୱାରା ଲକ୍ଷ୍ମଣ ସୁସ୍ଥ ହୋଇଥିଲେ। ସମଗ୍ର ବାନର ସେନାର ତ୍ୟାଗ ଓ ଭକ୍ତି ପାଇଁ ହିନ୍ଦୁ ସମାଜ ହନୁମାନଙ୍କର ପୂଜା କରିଆସୁଛି। ଆଜିର ବୁଲା ମାଙ୍କଡ଼ଟିଏ ଆହତ ହେଲେ ମଣିଷର ସାହାଯ୍ୟ ନେଉଛି। ମଣିଷ ଦେହରେ ଭଗବାନ ଦିବ୍ୟ ଜ୍ଞାନ ଦେଇଛନ୍ତି ଜଗତର ମଙ୍ଗଳ କରିବା ପାଇଁ। ଗୋଟିଏ ମାଙ୍କଡ଼ ବିଦ୍ୟୁତ ଖୁଣ୍ଟରେ ଆହତ ହୋଇ ଖୁଣ୍ଟ ଉପରେ ଅଟକି ଯାଇଥିଲା। ଜଣେ ବ୍ୟକ୍ତି ମାଙ୍କଡ଼ଟିକୁ ଉଦ୍ଧାର କରିବାକୁ ଖୁଣ୍ଟରେ ଚଢ଼ିଥିବା ବେଳେ ସାଥୀ ମାଙ୍କଡ଼ଗୁଡ଼ିକ ଆହତ ମାଙ୍କଡ଼କୁ ଦରଦ ଭରା ନୟନରେ ଅନେଇ ରହିଥିଲେ। ମାଙ୍କଡ଼ଟି ତଳକୁ ଆସିଲା ପରେ ସାଥୀ ମାଙ୍କଡ଼ଙ୍କ ସହ ଡାକ୍ତରଖାନା ଯାଇ ଧାଡ଼ିରେ ଆଗରେ ଅପେକ୍ଷା କରିଥିଲା। କିଛି ସମୟ ପରେ ଡାକ୍ତର ଆସି ଆହତ ମାଙ୍କଡ଼ର ଚିକିତ୍ସା କରିଥିଲେ। ମାଙ୍କଡ଼ର ସାଥୀମାନେ ଆସି ତାର ଶରୀର ତନ୍ନ ତନ୍ନ କରି ଦେଖି ଦରଦ ଦେଖାଇଥିଲେ। ସତେ ଯେମିତି ସେମାନଙ୍କ ବନ୍ଧୁତା ମଣିଷ ସମାଜକୁ ନୂଆ ବାର୍ତ୍ତା ଦେଇଥିଲା। ଅସହାୟ ଏହି ମାଙ୍କଡ଼ର ଦୃଶ୍ୟ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଛି। ମାଙ୍କଡ଼ ମାଙ୍କଡ଼ଙ୍କ ମଧ୍ୟରେ ରହିଥିବା ସ୍ନେହ, ଶ୍ରଦ୍ଧା ଓ ଦରଦ ଭରା ଦୃଶ୍ୟ ମଣିଷ ସମାଜକୁ ଚକିତ କରୁଛି। Bureau report, metro TV.